ତ ଆଜିକା ଥମ୍ବନେଲ୍ ଦେଖିତେ ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି HF ଡିଲକ୍ସର ମାନେ। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ବିନ୍ଦାସ ଆଉ ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ଆଉ ଆଜି ମାନେ ଥମ୍ବନେଲ୍ କ'ଣ ଅଛି, HF deluxe bike. ତ ସେଇଟା ହିଁ ହେଉଛି ମାନେ ଆମ ବାଇକ୍। ମୁଁ ଅଧିକ ସେ ବାଇକ୍ରେ ଟ୍ରାଭେଲ୍ କରେ, କାରଣ ମୁଁ ଭାବିଲି ସେଥିରେ କିଛି ରିଭ୍ୟୁ ଦେଇଦେବା, ମାନେ ମୁଁ ଯେଉଁ ବାଇକ୍ରେ ଅଧିକ ଟ୍ରାଭେଲ୍ କରେ, କେମିତି କ'ଣ ପ୍ରୋବ୍ଲେମ୍ ଦେଉଛି ବାଇକ୍, ପ୍ରୋବ୍ଲେମ୍ ଦେଉନାହିଁ, କ'ଣ କେମିତି, ତ ମୁଁ ସବୁ କିଛି ରିଭ୍ୟୁ ଦେଖେଇବି। ଆଉ କିଛି ଆଜି ମୋଟୋ ବ୍ଲଗ୍ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ମାନେ ମୁଁ ଅଧିକ ଏ ବାଇକ୍ରେ ହିଁ ଟ୍ରାଭେଲ୍ କରେ। ପଛରେ ଅଛି ମାନେ ଦେଖିପାରୁଥିବ ବାଇକ୍। ତ ଚାଲ, ମୁଁ କିଛି ରିଭ୍ୟୁ ଦେଖାଉଛି। ତ ଇଏ ହେଉଛି BS6 ମାନେ HF ଡିଲକ୍ସର। ତ ଚାଲ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ସାମ୍ନାରେ କିଛି ମାନେ ଏମିତି ଅଛି। ତ ଚାବି ଅନ୍ କରିବା ଆଉ ଦେଖିପାରୁଥିବ ନ୍ୟୁଟ୍ରାଲ୍ ଅଛି, ଷ୍ଟାଣ୍ଡ ଲାଗିଛି। ଏଇଟା ହେଉଛି ଷ୍ଟାଣ୍ଡ, ମାନେ ଲାଇଟ୍ ଜଳୁଛି। ତ ଏମିତି କିଛି ସାମ୍ନାର ଲୁକ୍ ଅଛି, ଦେଖିପାରୁଥିବ। ଆଉ ଗୋଟେ ନିହାତି କମେଣ୍ଟ କର, ଏ ଗାଡ଼ିରେ ମୁଁ ମୋଟୋ ବ୍ଲଗ୍ କରିବି ଯଦି ୟେସ୍ କମେଣ୍ଟ କର। ଆଉ ଏ ଗାଡ଼ିରେ ମୁଁ ମୋଟୋ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ତ ଚାଲ, ସେଲ୍ଫ ଦେଇକି ମାନେ ଏ ଗାଡ଼ିର ସାଉଣ୍ଡ ଟିକେ ଆପଣମାନଙ୍କୁ ଶୁଣାଉଛି। ତ କେମିତି କ'ଣ ସାଉଣ୍ଡ ଲାଗୁଛି ନିହାତି କମେଣ୍ଟ କରିବ। ଆଉ ଏ ଗାଡ଼ିର ସାଉଣ୍ଡ ତ ନିହାତି ଅଲଗା ହେବ। ତ ଆଗରୁ ଯେଉଁ ମୁଁ N 150ର NSର ଯେଉଁ ମାନେ NS ନୁହେଁ ତ ଏନ୍ର ଯେଉଁ 150ର ସାଉଣ୍ଡ ଦେଇଥିଲି, ସେମିତି ତ ସାଉଣ୍ଡ ଇଏ ହେବନି। ତ ଇଏ BS6 ଆମର HF deluxe, ତ ଏ ସାଉଣ୍ଡ ଟିକେ ଅଲଗା ଲାଗିବ। ଯଦି ଆପଣମାନେ କମେଣ୍ଟ କରିବେ, ଏ ଗାଡ଼ିରେ ମୁଁ ନିହାତି ମୋଟୋ ବ୍ଲଗ୍ ନେଇକି ଆସିବି। ତ ଦେଖିପାରୁଥିବ ଚକା କିଛି ଏମିତି ଭାବରେ ଅଛି। ଆଉ ମାନେ ଏଠି ଗୋଟେ ଲାଇଟ୍ ଦେଇଛି। ଆଉ ପୁରା କାଲି ମୁଁ ଝୁମ୍ପୁରାରୁ ଆସିଥିଲି, ତ ସେଥିପାଇଁ ବହୁତ ମଳିଆ ହେଇଯାଇଛି, ଧୁଆଁ ହେଇନି, ଧୁଇଁ ଦେଲେ ପୁରା ନୂଆ ଲାଗିବ ଚକାଚକ। ଆଉ ସାମ୍ନାରେ କିଛି ମୁଁ ଏମିତି ଅଛି। ଆଉ ମୋ ନାଁଟା ଏଠି ଲେଖା ହେଇଛି, ସିପୁ ଲେଖା ହେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସିପୁ, କିନ୍ତୁ ଏଠି ଏଚ୍ଟା ଲାଗିଯାଇଛି, ଏଚ୍ ଲାଗିବା କଥା ନୁହେଁ। ଆଉ ଇଣ୍ଡିକେଟର୍ ଦେଖିପାରୁଥିବ, ଇଣ୍ଡିକେଟର୍ ଏଇ ଗାଡ଼ିର କିଛି ଏମିତି ଅଛି। ଇଣ୍ଡିକେଟର୍ ବି ଜଳେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଅଛି। ଆଉ ଏଇ ଟାଙ୍କିରେ ଲୋଗୋଟା ଅଛି ହିରୋ। ଆଉ ଏଇଠି ଗୋଟେ ଲେଖା ହେଇଛି HF deluxe. ଆଉ କ'ଣ କହିବି, ଗାଡ଼ିର ବେଶୀ କିଛି ମୋତେ ରିଭ୍ୟୁ ମାନେ ଜଣା ହିଁ ପଡ଼ୁନି, ମୁଁ କ'ଣ କହିବି ଆଉ ଗାଡ଼ିର କେମିତି କ'ଣ। ଆଉ ଏ ଗାଡ଼ି ମୋତେ ବେଶୀ କିଛି ପ୍ରୋବ୍ଲେମ୍ ବି ଦେଇନି, ବଟ୍ କିନ୍ତୁ BS6 ମାନେ ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ଥାଏ। ଆଉ ଆପଣମାନେ ଗୋଟେ ନିହାତି କମେଣ୍ଟ କରିବେ ଯେ BS6ରେ ମାନେ HF deluxe BS6ର ଟିକେ ମାନେ ଷ୍ଟାର୍ଟ ପ୍ରୋବ୍ଲେମ୍ ମୋର ରହୁଛି। ଏ ଗାଡ଼ିର ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ରହୁଛି, ନହେଲେ କିଛି ମୋତେ ମାନେ ଅସୁବିଧା କରୁନି। ମୁଁ ଏ ଗାଡ଼ିରେ ବହୁତ ଟ୍ରାଭେଲ୍ କରିଛି। ମିନିମମ୍ ଏଠି ଲେଖା ଦେଖିପାରୁଥିବ 41 କିଲୋମିଟର। ତ ମୁଁ ମାନେ 30-35 କିଲୋମିଟର ହିଁ ମୁଁ ଏ ଗାଡ଼ିକୁ ଚଲେଇଥିବି। ତ ମୋତେ କିଛି ପ୍ରୋବ୍ଲେମ୍ ଦେଇନି, ବାସ୍ ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ହୁଏ। ଆଉ କ'ଣ କହିବି, ଯଦି ଆପଣମାନେ BS6 ଚଲାଉଛ ତ ଷ୍ଟାର୍ଟ ପ୍ରୋବ୍ଲେମ୍ ଦିଏ ନା ନାହିଁ HF ଡିଲକ୍ସର, ମୋତେ ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋଟୋ ବ୍ଲଗ୍ ବି କରିବି ନା ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ତ ଫାଇନାଲି ପୁରା ଆମର ଆମେ ଦୁଇ ଜଣ ଆସିଛୁ, ତ ସେଥିପାଇଁ ମୋ ସାଙ୍ଗ ମୋବାଇଲ ଧରିଛି। ମୁଁ ପୁରା ଯେମିତିକି ମାନେ ମୋଟୋ ବ୍ଲଗ୍ ସେଟଅପ୍ ସେମିତି ହିଁ କରାହେଇଛି। ତ ଚାଲ, ଏବେ ଗାଡ଼ି ଷ୍ଟାର୍ଟ କରିବା। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ବିନ୍ଦାସ ଆଉ ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖିତେ ଆପଣମାନେ ଜାଣିପାରୁଥିବେ ଆଜି ହେଉଛି HF ଡିଲକ୍ସର ମାନେ ରାଇଡ୍। ତ ମୁଁ ବେଶୀ ସ୍ପିଡ଼ ଚଲେଇବିନି, କାରଣ ଭଏସଟା ଭଲସେ ଆସିବନି। ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ମାନେ ଟ୍ରାଏ କରୁଛୁ ମୋଟୋ ବ୍ଲଗ୍ ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ। କେମିତି କ'ଣ ଭଏସଟା ଶୁଣା ହେଉଛି ନିହାତି କମେଣ୍ଟ କରିବ। ଆଉ ପୁରା ସ୍ପିଡ଼ ଦେଖ, ବେଶୀ ସ୍ପିଡ଼ ବି ଯାଉନି, 20ରୁ ଉପରେ ଚାଲୁଛି। ଆଉ ଭଏସଟା କେମିତି କ'ଣ ଆସୁଛି ନିହାତି କମେଣ୍ଟ କରିବ। ଆଉ ତ ଚାଲ, ଆଜି ଗୋଟେ ରାଇଡ୍ କେମିତି କ'ଣ HF ଡିଲକ୍ସର ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ। ଆଉ ତ ଫାଇନାଲି ଭାଇ ଅଫ୍ ରୋଡ଼ ପଳେଇ ଆସିଲା, ମାନେ ଯେମିତିକି ପୁରା ମାଟି ରାସ୍ତା ଅଫ୍ ରୋଡ଼ ପଳେଇ ଆସିଲା। ତ ଚାଲ, ପୁରା ମାନେ ଭୟଙ୍କର ରୋଡ଼ ହେଇଛି, ଦେଖିବା, ଦେଖିପାରୁଥିବ। ଆଉ ଆମେ ହେଲମେଟ୍ ପିନ୍ଧିନୁ, କାରଣ ଆମ ଗାଁ ପାଖରେ ପୁରା ସେଫ୍ଟି ଜାଗାରେ ଆମେ ଭିଡ଼ିଓ ବନଉଛୁ। ଯଦି ଆପଣମାନେ ବି ବାଇକ୍ ରାଇଡ଼୍ କରୁଛ, ନିହାତି ଭାବରେ ମାନେ ହେଲମେଟ୍ ପିନ୍ଧନ୍ତୁ, ପୁରା ସେଫ୍ଟି ଭାବରେ ରାଇଡ଼୍ କରନ୍ତୁ। ଆଉ ଏମିତି ନାହିଁ ଯେ ଆପଣଙ୍କ ପାଖରେ ଭଲ ବାଇକ୍ ନାହିଁ, ରାଇଡ଼୍ କରିପାରିବେ ନାହିଁ, ଭଲ ଭାଇ ବାଇକ୍ ନିହାତି ଦରକାର, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା ଥିବ ହେଲେ ସବୁକିଛି ହେବ। ଯେମିତିକି ମୁଁ ମୋ HF ଡିଲକ୍ସର ଆଜି ଫାଷ୍ଟ ରିଭ୍ୟୁ କଲି। ବାଇକ୍ ହେଇଗଲା 2 ବର୍ଷ ପାଖାପାଖି ଅଲରେଡ଼ି ହେଇଗଲାନି, ଫେର୍ ବି ମୁଁ ଆଜି ଗୋଟେ ମାନେ ମୋର ଇଚ୍ଛା ଗୋଟେ ମାନେ ମୋତେ ରାଇଡ଼୍ କରିବା ପାଇଁ ବି ପସନ୍ଦ ଲାଗେ, ବ୍ଲଗିଂ କରିବା ପାଇଁ ବି ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଭାବିକି ଆଜି ଗୋଟେ ଭିଡ଼ିଓ ବନେଇଛି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ତ ଫାଇନାଲି ଆମେ ମାନେ ଆଉ ଥରେ ରିଟର୍ଣ୍ଣ କରୁଛୁ। ସେଇ ଯେଉଁ ମାଟି ରାସ୍ତା ଦେଖିପାରୁଥିବେ, ଏମିତି କିଛି ମାଟି ରାସ୍ତା ପୁରା ଭୟଙ୍କର ଅଛି। ଆଉ ଆପଣଙ୍କ ପଟେ ବର୍ଷା ହେଉଛି ନା, ନିହାତି କମେଣ୍ଟ କରିକି କହିବେ। ଆଉ ସେଇଟା ହିଁ ଯେଉଁଟା ମୁଁ କହିଲି ଭାଇ, ଆପଣଙ୍କ ପାଖରେ ଭଲ ବାଇକ୍ ନାହିଁ, ସେମିତି କିଛି ନାହିଁ। ତ ଆପଣ ଚାହିଁବେ ହେଲେ ଏମିତି HF ଡିଲକ୍ସରେ ବି ଏମିତି ବହୁତ ଲୋ ପ୍ରାଇସ୍ର ବାଇକ୍ରେ ବି ଆମ ବହୁତ ପିଲା ରାଇଡ଼୍ କରୁଛନ୍ତି। କିନ୍ତୁ ଯିଏ ଭଲ ବାଇକ୍ ଚଲାଉଛି, ମାନେ ତାଙ୍କ ଭିଡ଼ିଓ ହିଁ ଭାଇରାଲ୍ ହେଉଛି, ମାନେ ଅଧିକ ସେ ଭିଡ଼ିଓ ହିଁ ଯାଉଛି। ତ ଅଧିକ ଲୋକ ଟ୍ରାଏ କରନ୍ତି MT, INS, ସେଇ ବାଇକ୍ରେ ହିଁ ରାଇଡ଼୍ କରୁଛନ୍ତି। ତ ଏମିତି ବାଇକ୍ରେ ବହୁତ କମ୍ ରାଇଡ଼୍ କରନ୍ତି, କିନ୍ତୁ ଆମ ଓଡ଼ିଶାରେ ବହୁତ ରାଇଡ଼୍ କରୁଛନ୍ତି। ମୁଁ ବହୁତ ବ୍ଲଗ୍ ଦେଖିଛି। ଆଉ ଫାଷ୍ଟ ମୁଁ କହିଦେଲି ଯେ ନାଇଁ ଭାଇ, ମୁଁ ଓଡ଼ିଆ ରାଇଡ଼୍ ଆଜି ଫାଷ୍ଟ କରୁଛି, ସେମିତି ନାଇଁ, ମୁଁ ବହୁତ ଭିଡ଼ିଓ ଦେଖି ସାରିଛି। ତ ଆପଣଙ୍କ ଯଦି ଇଚ୍ଛା ଅଛି, ଆପଣ ବି ଏମିତି ବାଇକ୍ରେ ବି ରାଇଡ଼୍ କରିପାରିବେ। କିନ୍ତୁ ଆପଣଙ୍କ ଇଚ୍ଛା ରହିବା, ମାନେ ଇଚ୍ଛା ହେବା ଦରକାର ନିହାତି ଭାବରେ ଗୋଟେ ମନ ଭିତରୁ, ନହେଲେ ଭାଇ ଆଉ କିଛି କରିପାରିବେନି। ଖାଲି ଦେଖେଇବା ପାଇଁ କଲେ ହେବନି। ତ ଏମିତି ବାଇକ୍ରେ ବି ଆପଣ ରାଇଡ଼୍ କରିପାରିବେ। ତ ଚାଲ, ଏବେ ଟିକେ ମାନେ ବାଇକ୍କୁ ଟିକେ କେତେ ସ୍ପିଡ଼, ମାନେ ଏବେ 40 ଚାଲୁଛି, ଟିକେ ଆମେ 60 ପାଖାପାଖି ସ୍ପିଡ଼କୁ ପହଞ୍ଚେଇବା। ତ କେମିତି କ'ଣ ଲାଗୁଛି HF ଡିଲକ୍ସର ବାଇକ୍, ତ ଚାଲ। ତ ଫାଇନାଲି 80 ପର୍ଯ୍ୟନ୍ତ ମୁଁ ସ୍ପିଡ଼ ନେଇଥିଲି। ତ ବେଶୀ ସ୍ପିଡ଼ ନେବାନି, କାରଣ ହେଲମେଟ୍ ବି ପିନ୍ଧା ହେଇନି। ତ ସେଥିପାଇଁ ମାନେ ରାସ୍ତାରେ ବେଶୀ ଲୋକ ନାହିଁ, ମାନେ ଗୋଟେ ବି ଲୋକ ନାହିଁ। ତ ସେଥିପାଇଁ ଦେଖିବେ, ମୁଁ ଏଇଠୁ ଏତିକି ସ୍ପିଡ଼ ଚଲେଇଲି, ଗୋଟେ ବି ଲୋକ ନାହିଁ। ତ ସେଥିପାଇଁ ମୁଁ 80 ପର୍ଯ୍ୟନ୍ତ ଚଲେଇଲି। ଯଦି ଆପଣମାନେ ବି ବେଶୀ ସ୍ପିଡ଼ ଚଲେଇବା ପାଇଁ ଚାହୁଁଛନ୍ତି, ହେଲମେଟ୍ ପିନ୍ଧିକି ପୁରା ସେଫ୍ଟି ଭାବରେ ଚଲାନ୍ତୁ। ଏଠି ପୁରା ଲୋକ ନାହିଁ, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ ଚଲେଇଲି, ପୁଣି ସ୍ଲୋ କରିଦେଲି। 20 25 ପାଖାପାଖି ଚାଲୁଛି ଏବେ। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ଆଜି ପାଇଁ ଏତିକି ଭିଡ଼ିଓରେ। ଆଉ ଯଦି ଆପଣମାନେ କମେଣ୍ଟ ନିହାତି କରନ୍ତୁ, ଆଉ ମୁଁ ଟ୍ରାଏ କରିବି ମୋଟୋ ବ୍ଲଗ୍ ଆଣିବା ପାଇଁ। ଯଦି ଅଧିକରୁ ଅଧିକ କମେଣ୍ଟ ଆସିବ, ଭ୍ୟୁ ବି ଠିକ୍ଠାକ୍ ଆସିବ, ତ ମୁଁ ନିହାତି ଏଇ ଗାଡ଼ିରେ HF ଡିଲକ୍ସରେ ପବ୍ଲିକରେ ମୁଁ ମାନେ କ'ଣ କହିବି, ଟ୍ରାଭେଲ୍ କରିକି, ଟ୍ରାଭେଲ୍ ତ କରିବିନି, କିନ୍ତୁ ଯୁଆଡ଼େ ବି ଯିବି ତ ଭିଡ଼ିଓ ବନେଇବି ଆଉ ମୋଟୋ ବ୍ଲଗ୍ ଟାଇପ୍ର ଭିଡ଼ିଓ ଆସିବ। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ତ ସେଇଟା ହିଁ ତ ଆଉ ନିହାତି କମେଣ୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖାବା, ସେଥିପାଇଁ ଜୟ ଜଗନ୍ନାଥ।